ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଡେ 26, 26 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, ଆମେ ଫାର୍ମ ଭିତରେ ବର୍ତ୍ତମାନ ବୁଲିକି ଦେଖିବା। ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ମେଡ଼ିସିନ କ'ଣ ଲଗାଉଛୁ, ସେ ବିଷୟରେ ବି ଆପଣଙ୍କୁ ଜଣାଇବି। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। କାରଣ ଆମର ପୋଲଟ୍ରି ଫାର୍ମିଂର ଡେଲି ଭିଡ଼ିଓ ଅପଲୋଡ଼ ହୁଏ। ଫାର୍ମରେ କାମ କ'ଣ ରହୁଛି, ବାର୍ଡ଼ କିପରି ଅଛନ୍ତି, କ'ଣ ମେଡ଼ିସିନ କ'ଣ ଲାଗୁଛି, ଏସବୁ ଜିନିଷ ଉପରେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଆଜି ଆମର ପ୍ରଥମ କାମ ଥିଲା, ଆଜି ଆମର ଲିଟର ଯାହା ସକାଳୁ ଘଣ୍ଟା ହେବା କଥା, ଯେମିତି ଘଣ୍ଟା ହେଉଛି। କାରଣ 26 ଡେ ହେଲା, ଆଉ 3-4 ଦିନ ଆମେ ଚେଷ୍ଟା କରିବା ଘାଣ୍ଟିବା ପାଇଁ 32-33 ଦିନ ପର୍ଯ୍ୟନ୍ତ। ବାର୍ଡ଼ ଜାମ୍ ହେଲେ ତ ଆଉ ଘାଣ୍ଟି ହେବନି। ତାପରେ ଆଜି ଆମର ଫିନିସର ଦାନା ଲାଗିଲା। ଆମର 3 ନମ୍ବର ଦାନାଟା ଆଜି ଲାଗିଲା। 3 ନମ୍ବର ଦାନା ଲାଗିଲେ ତା ପୂର୍ବରୁ ତ ନିହାତି ଲିଭର ଟନିକ୍ ଟିକେ ୟୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ବାର୍ଡ଼ ଛୋଟ ଦାନା ଖାଉଥିଲେ, ଏ ଦାନାର ସାଇଜ୍ ବି ଟିକେ ବଡ଼ ଆସିବ। ବଡ଼ ଆସିଲେ ତ ଫିଡ଼ିଂ ମଧ୍ୟ ଟିକେ ଷ୍ଟାର୍ଟିଂରୁ କମିବ। ଲିଭର ଟନିକ୍ ଦେଲେ ବାର୍ଡ଼ଙ୍କର ଡାଇଜେସନ୍ ହେବ ଠିକ୍ଠାକ୍ ଏ ଯେଉଁ ଦାନା ଖାଇଲେ ଏବଂ ଫିଡ଼୍ ଇନଟେକ୍ ବି ବଢ଼ିବ। ସେଥିପାଇଁ ଲିଭର ଟନିକ୍ ୟୁଜ୍ କରାଯାଏ। ମୁଁ ବର୍ତ୍ତମାନ ଫିନିସର ଲାଗିଲା ବେଳେ ମୁଁ ଆଜି ଲିଭର ଟନିକ୍ କ'ଣ ୟୁଜ୍ କଲି? ମୋ ପାଖରେ ଲିଭର ଟନିକ୍ ମୁଁ ଆଜି ହେପାଟୋ କେୟାର ଦେଲି। ଆପଣ ଜାଣିଥିଲେ, ମୁଁ ଆଗରୁ ସବୁ ଭିଡ଼ିଓରେ କହିଛି, ବ୍ରୁଟନ୍ ବି ୟୁଜ୍ କରେ, କିନ୍ତୁ ମୁଁ ବର୍ତ୍ତମାନ ହେପାଟୋ କେୟାରକୁ ବର୍ତ୍ତମାନ ଫିନିସର ଯେତେବେଳେ ଲାଗିଲା, ହେପାଟୋ କେୟାର ବର୍ତ୍ତମାନ ଦେଲି ଲିଭର ଟନିକ୍। ହେପାଟୋ କେୟାର ସେଇ 100 ml ଲେଖା 1000 ବାର୍ଡ଼କୁ ସେଇ କାଲକୁଲେସନରେ ଦିଆଗଲା। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଥିଲା, ଜଣେ ଭାଇ କୋଶ୍ଚିନ୍ କରିଥିଲେ କମେଣ୍ଟ ବକ୍ସରେ, ଗୋଟେ ବାର୍ଡ଼ ପିଛା କେତେ ଟଙ୍କା ଖର୍ଚ୍ଚ ହେବ ଯଦି ଆମେ ନିଜେ ଫାର୍ମିଂ କରିବା, ତ ଗୋଟେ ବାର୍ଡ଼ ପିଛା କେତେ ଟଙ୍କା ମିନିମମ୍ ଖର୍ଚ୍ଚ ହେବ? ତ ଆଗରୁ ଆମେ ହିସାବ କରୁଥିଲେ, ପାଖାପାଖି ଚିକ୍ସ କି ଆଭରେଜ୍ ପ୍ରାଇସ୍ ନେଉଥିଲେ 30 ଟଙ୍କା। ଯଦି ଗୋଟେ ବର୍ଷ କାଲକୁଲେସନ୍ କରିବା, ବର୍ତ୍ତମାନ ଚିକ୍ସର ପ୍ରାଇସ୍ ଯଦି ଦେଖିବା, ପାଖାପାଖି 35 କି ଆଭରେଜ୍ ନେଲେ ହେବ। କାରଣ ଏବେ ତ ବର୍ତ୍ତମାନ ଆଜିର ଚିକ୍ସ ପ୍ରାଇସ୍ ହେଉଛି 41। ଯେମିତି ବାର୍ଡ଼ ରେଟ୍ ପ୍ରତିଦିନ ଭ୍ୟାରି କରେ, ଚିକ୍ସ ରେଟ୍ ବି ସେମିତି ପ୍ରତିଦିନ ଉପର ନିଚ ଏମିତି, ମାନେ ସବୁବେଳେ ଚିକ୍ସ ରେଟ୍ ସମାନ ନଥାଏ। ଆଭରେଜ୍ ଯଦି ଆପଣ ଗୋଟେ ଚିକ୍ସଟାକୁ 35 ନେବେ, ତ ପାଖାପାଖି ଆପଣ ଯଦି ଇଣ୍ଟିଗ୍ରେସନ୍ ଛାଡ଼ି ଦିଅନ୍ତୁ, ଆପଣ ଯଦି ନିଜେ ଦାନା କିଣିକି ନିଜେ ଆପଣ କରିବେ, ତ ପାଖାପାଖି ବର୍ତ୍ତମାନ ଯେଉଁ ଗୋଦରେଜ ଦାନା ହେଉ କି ଆପଣଙ୍କର ଯେଉଁ ଯେଉଁ ବିଭିନ୍ନ କମ୍ପାନୀ ଅଛନ୍ତି, ସେମାନଙ୍କ ଦାନା 1.50ର ଆସିଲାଣି। ମାନେ 1.5 କେଜି ଦାନା ଖାଇଲେ 1 କେଜି ବାର୍ଡ଼ ହେବ। ତ ସେଇଟା ଆପଣ ସବୁବେଳେ ଗୋଟେ ବାର୍ଡ଼ ପିଛା କାଲକୁଲେସନ୍ କଲାବେଳେ 2 କେଜି ବାର୍ଡ଼ ହିସାବରେ କାଲକୁଲେସନ୍ କରାଯାଏ। ଯଦି ଆମେ 2 କେଜି ବାର୍ଡ଼କୁ 1.50 ଏଫ୍ସିଆର୍ରେ, ତ ପାଖାପାଖି 3 କେଜି ଦାନା ଖାଇଲେ ଗୋଟେ ବାର୍ଡ଼ 2 କେଜି ହେବ ପାଖାପାଖି। କାହାର 1.50 ଷ୍ଟାଣ୍ଡାର୍ଡ଼ ରଖୁଛନ୍ତି, କାହାର 1.60 ଷ୍ଟାଣ୍ଡାର୍ଡ଼ ରଖୁଛନ୍ତି। ଆମେ 1.50ରେ ନେବା ତ 3 କେଜି ଦାନାର ଦାମ ହେଉଛି 120 ଟଙ୍କା। 40 ଟଙ୍କା ଲେଖା ଯଦି ପର୍ କେଜି ଆଭରେଜ୍ ନେବା, 120 ଟଙ୍କା ଦାନା। ଏବଂ ଛୁଆଟାକୁ ଯଦି ଆମେ ହିସାବ କରିବା 35, ତାହେଲେ ପାଖାପାଖି 155 ଟଙ୍କା ହେଇଗଲା। ଆଉ ଏବଂ ଗୋଟେ କୁକୁଡ଼ା ପିଛା ଆପଣଙ୍କ ଯାହା ବି ହେଲେ 2 ଟଙ୍କା ଗୋଟେ ମେଡ଼ିସିନଟା ନିହାତି ଖର୍ଚ୍ଚ ହେବ। 157 ଟଙ୍କା ଗୋଟେ ବାର୍ଡ଼ରେ ଖର୍ଚ୍ଚ ହେବ ପାଖାପାଖି। ଆପ୍ରୋକ୍ସିମେଟଲି ବାର୍ଡ଼ ଯଦି ମୋର୍ଟାଲିଟି ହେବ, ଇଏ ହେବ, ସିଏ ହେବ, ଆଭରେଜ୍ 160 ଟଙ୍କା ପ୍ରତି ବାର୍ଡ଼ରେ ଖର୍ଚ୍ଚ ହେବ। 80 ଟଙ୍କା ପାଖାପାଖି ରହିବ। ମାନେ 1 କେଜି, ମାନେ 1 କେଜିର ବାର୍ଡ଼ ବନେଇବା ପାଇଁ ହେଲେ 80 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଗୋଟେ ବାର୍ଡ଼ ବନେଇବା ପାଇଁ ହେଲେ 160 ଟଙ୍କା ଖର୍ଚ୍ଚ ହେବ ପାଖାପାଖି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ମୋର କିଛି ଭୁଲ ଥିବ, ଆପଣ କମେଣ୍ଟ ବକ୍ସରେ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରେ, ମାନେ ସଜେସନ୍ ଦେଇଦେବେ। ପାଖାପାଖି 160 ଟଙ୍କା ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ କଲି। କେତେବେଳେ ଯଦି ଚିକ୍ସ ରେଟ୍ ଯେମିତି ଏବେ 40 ଟଙ୍କା ଅଛି, ତ ବର୍ତ୍ତମାନ 165 ଟଙ୍କାରୁ 170 ଟଙ୍କା ପାଖାପାଖି, ମାନେ 85 ଟଙ୍କା ପାଖାପାଖି ବନେଇବାକୁ ପଡ଼ିଯିବ। ସେମିତି ପ୍ରତି ସବୁବେଳେ ମାନେ ଏପଟ ସେପଟ ରୁହେ। ବର୍ତ୍ତମାନ ସମୟରେ ତ ନିଜେ ଛାଡ଼ିବା ପସିବୁଲ୍ ହେଉନି, କାରଣ ଯେହେତୁ କମ୍ପାନୀ ପାଖରେ ନିଜର ଏଇ ଯେଉଁ ଇଣ୍ଟିଗ୍ରେସନ୍ କମ୍ପାନୀ ନିଜର, ଆପଣ ଯେମିତି ଦେଖିଲେ ଏଇ ଯେଉଁ କୁକୁଡ଼ା ସେକ୍ଟରଟା, ମାନେ ଅଣ୍ଡା ପ୍ରତିଦିନ ରେଟ୍ ଏପଟ ସେପଟ ହୁଏ।
ତାପରେ ଚିକ୍ସ ରେଟ୍ ଏପଟ ସେପଟ ହୁଏ, କୁକୁଡ଼ା ଦର ଏପଟ ସେପଟ ହୁଏ। ଏହା ମାନେ ଆର କିଛି ଗୋଟେ ଷ୍ଟେବୁଲ୍ ନାହିଁ। ସେଥିପାଇଁ ତ ଆପଣମାନେ ନିଜେ ପକାଇବାଟା ଉଚିତ ହେବନି। ଯେଉଁମାନେ ରିସ୍କ ନେଇପାରିବେ ନେବେ, କିନ୍ତୁ ରିସ୍କ ନେଲେ ତ ବର୍ତ୍ତମାନ ଆଗରୁ ଯିଏ ଯାହା ଯେମିତି ସକ୍ସେସ୍ ହେଉଥିଲେ, ବର୍ତ୍ତମାନ ରିସ୍କ ନେଇକି ପୋଲଟ୍ରି ସେକ୍ଟରରେ କିଏ ସକ୍ସେସ୍ ହେଉନାହାନ୍ତି। ନିଜେ ଯେଉଁଟା ଯଦି ଛାଡ଼ିବେ, କେତେବେଳେ ରେଟ୍ କ'ଣ ରହୁଛି କିଛି କହି ହେଉନି। କାରଣ ଯେହେତୁ ହ୍ୟୁଜ୍ ଆମାଉଣ୍ଟରେ ଇଣ୍ଟିଗ୍ରେସନ୍ କମ୍ପାନୀମାନେ ବାର୍ଡ଼ ଦେଉଛନ୍ତି, ତ ରେଟ୍ ସେମାନେ ତୟାର କରୁଛନ୍ତି। କିଛି କହିହେବନି ମାର୍କେଟ ରେଟ୍ କେତେବେଳେ କ'ଣ ହେଉଛି। ଯଦି ଆପଣ ଗୋଟେ ବ୍ୟାଚ୍ ପ୍ରଫିଟ୍ ପାଇବେ କଣ୍ଟିନ୍ୟୁଅସଲି, ଯଦି ବର୍ଷକର ଗୋଟେ କାଲକୁଲେସନ୍ କରିବ, ଆଉ ଗୋଟେ ବ୍ୟାଚ୍ରେ ଆପଣଙ୍କର ସବୁ ଯାକ ପଇସା ପଳାଇଥିବ ଗୋଟେ ବ୍ୟାଚ୍ ପ୍ରଫିଟ୍ କଲା ବେଳକୁ। ସେଥିପାଇଁ ଇଣ୍ଟିଗ୍ରେସନ୍ ସାଙ୍ଗରେ ଯିବାଟା ବର୍ତ୍ତମାନ ବ୍ରଏଲର ସେକ୍ଟର ପାଇଁ ଠିକ୍ ରହିବ ମୋତେ ଯାହା ଲାଗୁଛି। ତ ବାର୍ଡ଼ ମୋର ଏବେ କେମିତି ଅଛନ୍ତି? ଆଜି ସନ୍ଧ୍ୟାବେଳେ ଯଦି ମେଡ଼ିସିନ ଉପରେ କଥା ହେବା, ରାତିରେ ଆଜି କୌଣସି ମେଡ଼ିସିନ ଦିଆଯିବନି। 3 ଦିନ ମୋର ଲାଗିଲା କ'ଣ WM4 ମୁଁ ୟୁଜ୍ କରିଥିଲି 3 ଦିନ, 24, 25, ଭୁଲ କହିଲି, 23, 24, 25, 3 ଦିନ ଆମେ ଲଗେଇଥିଲୁ। ଆଜି ତ 26 ନମ୍ବର ଦିନ। ଆଜି 26ରେ କୌଣସି ମେଡ଼ିସିନ ଦେଇନୁ। ଏହାପରେ ଆମର କାଲିଠାରୁ ଲାଗିବ ଗ୍ରୋଥ୍ ପ୍ରମୋଟର ଦେବୁ ବୋଲିକି ଆଶା। ଦେଖିବା ବାର୍ଡ଼ଙ୍କର ସିଚୁଏସନ୍ ଦେଖି। ଆଜି ଲିଭର ଟନିକ୍ ଯେହେତୁ ଦିଆହେଇଛି, ଯଦି ସେମିତି କିଛି ଥଣ୍ଡା ମଣ୍ଡା ନ ରହିଲା, ତାହେଲେ ଆମେ ଗ୍ରୋଥ୍ ପ୍ରମୋଟର କ'ଣ ୟୁଜ୍ କରୁଛୁ, କାଲିର ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। କାଲିର ଭିଡ଼ିଓରେ ଜାଣିପାରିବେ। ମୁଁ ଆପଣଙ୍କୁ ଜଣେଇବି ମୁଁ ଗ୍ରୋଥ୍ ପ୍ରମୋଟର କ'ଣ ୟୁଜ୍ କରୁଛି। ତ ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ୱେଟ୍ ଉପରେ ଓଜନ ମୁଁ ଆପଣଙ୍କୁ କହିବି। ଓଜନ ଆଜି ହେଲା 26 ଦିନ, 28 ଦିନ, 29 ଦିନ ଆମେ ଓଜନ କରିବା। ଆଉ 2 ଦିନ ପରେ ୱେଟ୍ କରିବା। ମୁଁ ଆପଣଙ୍କୁ ପୁରା ଲାଇଭ୍ ସହିତ କାଲକୁଲେସନ୍ କରିବି, କଷ୍ଟିଂ କେତେ, FCR କେତେ, ସବୁ ଜିନିଷ ଆପଣଙ୍କୁ କହିବି, ଆଭରେଜ୍ କ'ଣ ସବୁ କହିବି। ଆଉ 2 ଦିନ ୱେଟ୍ କରନ୍ତୁ, ଓଜନ କରିବା। ଏବେ ୱେଟ୍ କଲେ କିଛି ଲାଭ ନାହିଁ। 29 ଦିନ ୱେଟ୍ କଲେ କଷ୍ଟିଂ FCR ଆମେ କାଢ଼ିବା। କଷ୍ଟିଂ FCR ଯାହା ରହିବ ପାଖାପାଖି ସେମ୍ ରହିବ, ଆଉ କିଛି ଚେଞ୍ଜ ହେବନି। ଏବେ କଷ୍ଟିଂ FCR ଠିକ୍ ଆସିବନି। 29 ଦିନ ସକାଳୁ ମୁଁ ୱେଟ୍ କରିକି ମୁଁ ଆପଣଙ୍କୁ କହିବି। ଯଦି ଆପଣମାନଙ୍କର କିଛି କମେଣ୍ଟ ଅଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି କି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି। ଭିଡ଼ିଓ ଯଦି ଭଲ ଲାଗିଥାଏ ତ ମୁଁ ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, କଥା ହେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।